ଠିକଣା ଖୋଜୁଛି କଟକର ବହୁ ପୁରୁଣା ବିଶ୍ଵନାଥ ପାଠାଗାର। ନେତାଜୀ ବସ୍ ଟର୍ମିନାଲ ପାଇଁ ଭଙ୍ଗାଯିବା ପରେ ଏବେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି ଏହି ପାଠାଗାର। ଏହି ଅସ୍ଥାୟୀ ପାଠାଗାରକୁ ଆସୁଥିବା ପାଠକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ଏଠାରେ ଏସିର ସୁବିଧା ନଥିବା ବେଳେ ଲାଗିଛି ମାତ୍ର କେଇଟି ପଙ୍ଖା, ଯାହା ସମୁଦ୍ରକୁ ଶଙ୍ଖେ ଭଳି ହୋଇଛି। ଏତେ ଗରମରେ ବସି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ନାକେଦମ ହେଉଛନ୍ତି। କେବଳ ଏହି ଗୋଟିଏ ସମସ୍ୟା ନୁହେଁ, ପିଇବା ପାଣି ଏବଂ ଅନ୍ୟାନ୍ୟ କେତେକ ସମସ୍ୟା ମଧ୍ୟ ସେମାନଙ୍କର ଚିନ୍ତାର କାରଣ ପାଲଟିଛି।
ଅସୁବିଧା ତ ମାନେ ବହୁତ କିଛି ଅଛି। ତା ଭିତରୁ ଆମର ଯେତିକି ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ଯେତିକି ମୌଳିକ ଅଧିକାର ଦରକାର, ସେତିକି ବି ନାହିଁ। ଫାର୍ଷ୍ଟ କଥା ହେଉଛି ଇନସଫିସିଏଣ୍ଟ ବହି। ଆମେ 500 ପିଲା ଆସୁଛୁ, ମାଗାଜିନ୍ ଦେଖିଲା ବେଳକୁ 500ଟା। ଯେତେବେଳେ ଖରା ଅଧିକ ହେଉଛି, ଏଠି ବସିବା ବହୁତ ଅସମ୍ଭବ, କାରଣ ଏଇଟା ପୁରା ଟପ୍ ଫ୍ଲୋର୍ ଦେଇଛନ୍ତି, ଚାରିପଟେ ଭେଣ୍ଟିଲେସନ୍ ହିଁ ନାହିଁ। ପାଠ ପଢ଼ିବା ପାଇଁ ଗୋଟେ ଆଟମୋସ୍ଫିୟର ଦରକାର ବସିବା ପାଇଁ, ପିଲାଙ୍କୁ ବି ପାଣି ବି ସୁବିଧା ନାହିଁ।
ଲାଇବ୍ରେରୀରେ ତ ପ୍ରବଳ ଗରମ ହେଉଛି। ଯେମିତି ଗରମ ହେଲାଣି, ମାନେ ବସି ହେଉନି, ତ ପଢ଼ିବା କ'ଣ ଅଛି? ଆମେ କନସେନ୍ଟ୍ରେସନ୍ କରି ପଢ଼ିପାରୁନୁ। ବାହାରୁ ତ ଆମେ ସାଉଣ୍ଡ, ଆଉ ଫ୍ୟାନ୍ ତ ବହୁତ ଗ୍ୟାପ୍ରେ ଲାଗିଛି। ସେଇଟା ବି ଆମେ କମ୍ପ୍ଲେନ୍ କରିକି ହିଁ ଲଗେଇଛୁ। ତ ସେଇ ଯେଉଁ ଏତେ ଗ୍ୟାପ୍ରେ ଫ୍ୟାନ୍ ଲାଗିଛି, ସେଥିପାଇଁ ଯେଉଁ ଫ୍ୟାନ୍ ତଳେ ଯିଏ ବସିପାରିଲା ତ ବସିଲା, ଯିଏ ନ ବସିପାରିଲା ତ ସେ ପୁରା ଗରମ।
1987 ମସିହାରେ ଆରମ୍ଭ ହୋଇଥିଲା ଏହି ବିଶ୍ଵନାଥ ପାଠାଗାର। ପ୍ରତିଦିନ ଏଠାରେ 300ରୁ ଅଧିକ ପାଠକ ପାଠ ପଢ଼ୁଥିଲେ। କିନ୍ତୁ ଏବେ ଏହି ଅସ୍ଥାୟୀ ପାଠାଗାର ପ୍ରତି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦିନକୁ ଦିନ ପାଠକଙ୍କ ସଂଖ୍ୟା ମଧ୍ୟ ଢେର କମିବାରେ ଲାଗିଛି। ଅପରପକ୍ଷେ କଟକ ନଗର ନିଗମର କମିଶନର ପାଠକଙ୍କ ଏହି ସମସ୍ୟା ବାବଦରେ ଅବଗତ ରହିଛନ୍ତି। ଗରମକୁ ଦୃଷ୍ଟିରେ ରଖି ପାଠାଗାରକୁ ଅଧିକ ସଂଖ୍ୟକ ପଙ୍ଖା ଯୋଗାଇ ଦିଆଯାଇଛି। ସେଠାରେ ଏସି ଲଗାଇବା ପାଇଁ ବିଶେଷ କିଛି ସୁବିଧା ନାହିଁ ବୋଲି କହିଛନ୍ତି ବିଜୟ କୁମାର ଦାସ।
ବିଶ୍ଵନାଥ ପଣ୍ଡିତରେ ମୁଁ ଯାଇଥିଲି, ଭିଜିଟ୍ ବି କରିଛି। ସେ ଅନୁସାରେ ଆମ ଯେତିକି ଫ୍ୟାନ୍ ଲାଗିବା କଥା, ଆମେ ଯେତିକି ଲାଗିଥିଲା ତାକୁ ସଂଖ୍ୟା ବି ବଢ଼ା ହେଇଛି। ଗରମ ତ ଏବେ ଖରାଦିନ ଗରମ ତ ବଢ଼ିବ, କିନ୍ତୁ ସେଠି ଥ୍ରୀ ଫେଜ୍ କରେଣ୍ଟ ନାହିଁ ସେଠି। ତେଣୁ ଥ୍ରୀ ଫେଜ୍ କରେଣ୍ଟ କମ୍ପ୍ଲିଟ୍ ନହେଲେ ଆପଣ ଏସି ହେରିକା ଲାଗିପାରିବ।
ଉଜ୍ଜଳ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖି ପିଲାମାନେ ପାଠ ପଢ଼ୁଛନ୍ତି। ଯଦି ପାଠାଗାର ପରିସ୍ଥିତି ପ୍ରତିକୂଳ ହୁଏ, ତେବେ ଆଗକୁ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।